ଆରମ୍ଭ ହୋଇଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣୀ ଉତ୍ସବ। 11 ଦିନ ଧରି ଧରାପୃଷ୍ଠରେ ଲୀଳାଖେଳା ପରେ ମେଲାଣି ନେଉଛନ୍ତି ଧନଦାତ୍ରୀ। ସକାଳ 8:30ରେ ମଉଡ଼ମଣି ବଜାର ଭାବେ ପରିଚିତ ମୀନା ବଜାର ନିକଟରେ ଜିଲ୍ଲାପାଳ ଓ ଏସ୍ପି ପହଞ୍ଚି ଶ୍ରୀଫଳ ଭାଙ୍ଗି ଭସାଣୀ ଉତ୍ସବ ଉଦ୍ଘାଟନ କରିଥିଲେ। ଏହାପରେ ଆରମ୍ଭ ହୋଇଛି ଭସାଣୀ ଶୋଭାଯାତ୍ରା। 38 କୋଟି ପୂଜା କମିଟି ପକ୍ଷରୁ ମହା ଆଡ଼ମ୍ବରରେ ମା ଲକ୍ଷ୍ମୀଙ୍କୁ ବିଦାୟ ଦେଉଛନ୍ତି। ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ବିନା ଡିଜେରେ ଭସାଣି କରାଯାଉଛି। ରାଜ୍ୟ ତଥା ରାଜ୍ୟ ବାହାର ଆସାମ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ମଧ୍ୟପ୍ରଦେଶ ଭଳି ରାଜ୍ୟରୁ ଅନେକ ପାରମ୍ପରିକ ବାଦ୍ୟଯନ୍ତ୍ର ମାଧ୍ୟମରେ ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଶାନ୍ତି ଶୃଙ୍ଖଳାର ସହ ଭସାଣି ଉତ୍ସବ ପାଇଁ ଢେଙ୍କାନାଳ ସହରରେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। କାଠଶଙ୍ଖ ଜେଲ୍ ପୋଖରୀ, ଝାଉଁଳି ପୋଖରୀ, କୁଞ୍ଜକାନ୍ତ ପୋଖରୀ ଓ ସିମୁଳିଆ ଦୟାସାଗର ଭଳି ପାଞ୍ଚୋଟି ଜଳାଶୟରେ ମୂର୍ତ୍ତି ବିସର୍ଜନ କରାଯିବ। ରାତି 12ଟା ସୁଦ୍ଧା ସମସ୍ତ ମେଢ଼ ବିସର୍ଜନ ପାଇଁ ଲକ୍ଷ୍ୟ ରଖାଯାଇଛି।
8:30ରେ ଭସାଣି ମାଆଙ୍କର ହେବ। ଏଠି ମା ନିଜେ ତାଙ୍କର ପୂଜା କରାନ୍ତି, ମା ନିଜେ ଭସାଣି କରାନ୍ତି। ଆମେ ସମସ୍ତେ ସାମିଲ ହେଇଯାଉ ଏବଂ ଯିଏ ଯେଉଁଠି ହଉ ଢେଙ୍କାନାଳିଆ ସବୁ ଭସାଣିରେ ଆସିକି ସାମିଲ ହୁଅନ୍ତି। ବହୁତ ସୁନ୍ଦର ଭାବରେ ଭସାଣି ହେବ।
ଆଜି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ୟାର ଭସାଣି ଉତ୍ସବ ଆରମ୍ଭ ହେଇଛି।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମ ଓ ଶାନ୍ତି ଶୃଙ୍ଖଳାରେ ଭସାଣି ଉତ୍ସବ ହେବ ବୋଲି ଆଶା ରଖିଛନ୍ତି ମିଳିତ ପୂଜା କମିଟି ଓ ଜିଲ୍ଲା ପ୍ରଶାସନ। ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।